ଝାଡ଼ଖଣ୍ଡରେ ବାଜି ମାରିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ହେମନ୍ତ ସୋରେନଙ୍କ ନେତୃତ୍ୱରେ ଜେଏମ୍ଏମ୍ ମେଣ୍ଟ ଆଗରେ ଫିକା ପଡ଼ିଯାଇଛି ବିଜେପିର ସବୁ ପ୍ରୟାସ। ରାଜନୀତିକୁ ଅକସ୍ମାତ ଆସିଥିବା ହେମନ୍ତ ଏଥର ମୁଖ୍ୟମନ୍ତ୍ରୀ ହେବା ନେଇ ସମ୍ଭାବନା ସ୍ପଷ୍ଟ ହୋଇଛି। ଦେଖିବା ହେମନ୍ତ ସୋରେନଙ୍କ ରାଜନୈତିକ କ୍ୟାରିୟର ଉପରେ।
ହେମନ୍ତ ସୋରେନ ଝାଡ଼ଖଣ୍ଡ ରାଜନୀତିର ଗୁରୁଜୀ ଓ ତିନିଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ଶିବୁ ସୋରେନଙ୍କ ପୁଅ। 2009ରେ ବଡ଼ ଭାଇ ଦୁର୍ଗା ସୋରେନଙ୍କ ପରଲୋକ ପରେ ଆକସ୍ମିକ ଆସନ୍ତି ରାଜନୀତିକୁ। ଶିବୁ ସୋରେନଙ୍କ ଉତ୍ତରାଧିକାରୀ ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସକ୍ରିୟ ଭାବେ କାର୍ଯ୍ୟ କରିଥିଲେ। ଶିବୁ ସୋରେନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଓ ତାଙ୍କ ଦୁର୍ବଳ ସ୍ୱାସ୍ଥ୍ୟ ହେମନ୍ତଙ୍କୁ ଦଳର କମାଣ ସମ୍ଭାଳିବାକୁ ବାଧ୍ୟ କରିଥିଲା। ଆଉ କାର୍ଯ୍ୟ ସମୟ ମଧ୍ୟରେ ରାଜନୀତିରେ ନିଜର ପରିପକ୍ୱତା ଦେଖାଇ ପାରିଥିଲେ। ଦଳରୁ ଅନ୍ୟତମ କ୍ଷମତା କେନ୍ଦ୍ର ହେମଲାଲ ମୁର୍ମୁଙ୍କୁ ବହିଷ୍କାର କରି ରାଜନୀତିରେ ନିଜର ପାରଙ୍ଗମତା ଦେଖାଇବା ସହ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। 2009 ଜୁନ୍ 24ରୁ 2010 ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ ଅର୍ଜୁନ ମୁଣ୍ଡା ସରକାରରେ 2010 ସେପ୍ଟେମ୍ବର 11 ତାରିଖରୁ 2013 ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। 2013 ଜାନୁଆରୀ 18 ତାରିଖରୁ 2013 ଜୁଲାଇ 13 ତାରିଖ ଯାଏଁ ରାଜ୍ୟରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। 5 ମାସ 25 ଦିନ ରହିଥିଲା ଏହି ଅବଧି। ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ହେବା ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ହେମନ୍ତ ସୋରେନ। ରାଜ୍ୟର ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ 2013 ଜୁଲାଇ 15 ତାରିଖରେ ଦାୟିତ୍ୱ ନେଇଥିଲେ। 2014 ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ପଦଭାର ଗ୍ରହଣ କରିଥିଲେ। 2014ରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ପରେ ବିଜେପିକୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟ ପରାଜୟ ବରଣ କରିଥିଲା। ଆଉ ବିଧାନସଭାର ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ ହେମନ୍ତ ସୋରେନ। 2019ରେ କିନ୍ତୁ ବାଜି ପଲଟିଲା। ମାରାଥନ କ୍ୟାମ୍ପେନ୍, ମେଣ୍ଟ ଦଳଙ୍କ ସହ ଉତ୍ତମ ସମନ୍ୱୟ ଓ ବିଜେପିକୁ ବାଜିମାତ ଦେବାକୁ ତାଙ୍କର ରଣନୀତି ସଫଳ ହୋଇଛି। ସରକାର ଗଠନ ପାଇଁ ସ୍ପଷ୍ଟ ବହୁମତ ପାଇଛି ଜେଏମ୍ଏମ୍ ମେଣ୍ଟ। Bureau report, Kalinga TV.